ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଥମେ 21 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅବପାତ ରୂପ ନେଲା ପରେ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଆସନ୍ତା କିଛି ସମୟ ମଧ୍ୟରେ ତାହା ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ଉତ୍ତର ତାମିଲନାଡ଼ୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖାପାଖି ତାହା ଅତିକ୍ରମ କରିବ। ଏ ଲଘୁଚାପର ବିପଦ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶାଠାରୁ ଟଳି ସାରିଛି। କିନ୍ତୁ ଚିନ୍ତାର ବିଷୟ ଏଇଆ କି ଆସନ୍ତା 48 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, କାରଣ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ବି ଏକ ଲଘୁଚାପର ରୂପ ନେବ। ଆଉ ଏହା ଭୟଙ୍କର ଲଘୁଚାପ ମଧ୍ୟ ହେଇପାରେ। ଏହି ଲଘୁଚାପ ଉପରେ ସାରା ବିଶ୍ୱର ନଜର ରହିଛି। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ କହୁଛି, ଏହି ଲଘୁଚାପଟି ଏକ ବଡ଼ ବାତ୍ୟାର ରୂପ ନେବ। ବଡ଼ ବାତ୍ୟାର ରୂପ ନେଲା ପରେ ଏହା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ମଧ୍ୟ ରହିଛି। କେବଳ ଏତିକି ନୁହେଁ, ୟା ପରେ ଆସନ୍ତା 29 ତାରିଖ ବେଳକୁ, ତାମାନେ ଅକ୍ଟୋବର 29ରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ତାହା ବି ବାତ୍ୟା ରୂପ ନେଇପାରେ। ତାମାନେ ସେମ୍ ସେଇ ଅକ୍ଟୋବର 29, ଯେଉଁଦିନ କି ମହାପ୍ରଳୟ ଆମ ଓଡ଼ିଶାରେ ତାଣ୍ଡବ ରଚିଥିଲା 1999 ମସିହାରେ। ଆଉ କୋ ଇନସିଡେଣ୍ଟ ଦେଖନ୍ତୁ, ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆସନ୍ତା 26 ତାରିଖରେ, ଏ ଲଘୁଚାପଟି ଯାହା କିଛି ଅନୁମାନ କରାଯାଉଛି, ଯଦି ବାତ୍ୟା ରୂପରେ ତାହା କନଭର୍ଟ ହେଲା, ତାହେଲେ ଏ ଲଘୁଚାପ ମଧ୍ୟ ବାତ୍ୟା ରୂପ ନେଇକି 29 ତାରିଖରେ, ସେମ୍ ସେଇ ଅକ୍ଟୋବର 29ରେ ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା, ଆଉ ଯେଉଁ ଦୁଇଟି ଲଘୁଚାପ ଆସିବ, ଏ ଦୁଇଟି ଲଘୁଚାପ ମଧ୍ୟରୁ କେଉଁ ଲଘୁଚାପଟି ବାତ୍ୟା ସମ୍ଭାବନାକୁ ସବୁଠାରୁ ଅଧିକ ତୀବ୍ର କରୁଛି, ତା ସହିତ କେତେ ବଡ଼ ବାତ୍ୟାର ରୂପ ନେବ ଯଦି ଦୁଇଟି ଲଘୁଚାପ ମଧ୍ୟରୁ ଗୋଟେ ବାତ୍ୟାକୁ ଯାଏ, ଆଉ ପର୍ଟିକୁଲାରଲି ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ବିସ୍ତାର କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ତାହା ଅବପାତ ରୂପ ନେଇକି ଧୀରେ ଧୀରେ ଅଧିକ ସକ୍ରିୟ ହୋଇକି ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରୁଛି। ଏହାର ଫଳସ୍ୱରୂପ 20ଟି ପାଖାପାଖି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ରହିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନମାନଙ୍କରେ ରହିଛି। ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଗୋଟେ ଗୋଟେ ସ୍ଥାନରେ ଆପଣଙ୍କର ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଠିକ୍ ଅଛି, କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର, ଏ ଲଘୁଚାପଟି ଆଉ ବାତ୍ୟାକୁ ଯିବ ନାହିଁ। ତାହା ଆଉ କିଛି ଘଣ୍ଟା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଯିବ। ଆମ ଓଡ଼ିଶା ଉପରେ ବିଶେଷ ଏହାର ପ୍ରଭାବ ରହିବ ନାହିଁ। କିନ୍ତୁ ଆଗକୁ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା କେଉଁ ଜାଗାରେ ସୃଷ୍ଟି ହେଉଛି? ସେମ୍ ସେଇ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯେଉଁ ଜାଗାରେ 1999 ମସିହାରେ ଲଘୁଚାପ ସୃଷ୍ଟି ହୋଇଥିଲା, ବାତ୍ୟା ରୂପରେ ଆମ ଓଡ଼ିଶାରେ ମାଡ଼ ହେଇଥିଲା। ବାତ୍ୟା କ'ଣ, ଭୀଷଣ ବାତ୍ୟା ନୁହେଁ, ଅତି ଭୀଷଣ ବାତ୍ୟା ନୁହେଁ, ମହାବାତ୍ୟା ବା ସୁପର ସାଇକ୍ଲୋନ୍ ରୂପରେ ଆମ ଓଡ଼ିଶାରେ ମାଡ଼ ହେଇଥିଲା। ଆମ ଓଡ଼ିଶାକୁ 100 ବର୍ଷ ପୂର୍ବକୁ ଟାଣି ନେଇଥିଲା ଆଉ ଆମ ଓଡ଼ିଶାରେ ମହାପ୍ରଳୟ ରଚିଥିଲା, ଯାହାକି ସାରା ବିଶ୍ୱକୁ ମଧ୍ୟ ଦୋହଲାଇ ଦେଇଥିଲା। ଠିକ୍ ଅଛି, ସେଇ ଅକ୍ଟୋବର 29 ତାରିଖରେ ପୁଣି ଏଇ ଲଘୁଚାପଟି ବାତ୍ୟା ରୂପରେ କିମ୍ବା ଭୀଷଣ ବାତ୍ୟା ରୂପରେ ଆମ ଓଡ଼ିଶାରେ ମଧ୍ୟ ମାଡ଼ ହେଇପାରେ ବୋଲି ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ମଧ୍ୟ କହୁଛି। ଏଇଥିପାଇଁ କି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, ଲା ନିନା ସକ୍ରିୟ ରହିଛି, ମୌସୁମୀ ଲେଉଟାଣି ରହିଛି, ତା ସହିତ ସି ସର୍ଫେସ୍ରେ ୱାଟର ଟେମ୍ପରେଚର ହାଇ ରହିଛି ଅପର ସି ସର୍ଫେସ୍ରେ, ତା ସହିତ ଆପଣଙ୍କର ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରା ରହିଛି, ଯେଉଁଥିପାଇଁ କି ବାତ୍ୟା ବିପଦକୁ ଅଧିକ ମଧ୍ୟ ଘନଉଛି। ଠିକ୍ ଅଛି, ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ, ବିଡ଼ିଓ, ତହସିଲଦାରମାନଙ୍କ ସହିତ ବାରମ୍ବାର ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସାଯାଉଛି। ଯଦି ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାକୁ ସୁରୁଖୁରୁରେ କେମିତି ମୁକାବିଲା କରିହେବ, ସେଥିପାଇଁ ରୋଡ଼ମ୍ୟାପ୍ ମଧ୍ୟ ତିଆରି କରାଯାଉଛି। ତା ସହିତ ଜିରୋ କାଜୁଆଲିଟିଜକୁ ସବୁଠାରୁ ଅଧିକ ଫୋକସ୍ରେ ରଖାଯାଉଛି। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହୁଏ, ସେଥିପ୍ରତି ଗୁରୁତ୍ୱ ସହିତ ଧ୍ୟାନ ଦେବା ପାଇଁ ସବୁ ଉଚ୍ଚସ୍ଥ ପଦାଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ଜାଣିକି ରଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ଆଚ୍ଛା, ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହାର ରୂପରେଖ କ'ଣ ରହିବ? ଦେଖନ୍ତୁ, ଏହା ଅଲରେଡ଼ି ସୃଷ୍ଟି ହୋଇସାରିଛି, କାରଣ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଆକାରରେ ତାହା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ। ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ ଆସନ୍ତା 27 ତାରିଖ ବେଳକୁ। ଡିପ୍ରେସନ୍ ପରେ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ମଧ୍ୟ ଯାଇପାରେ। ତାପରେ ପରେ ଜିଏଫ୍ଏସ୍ ମଡେଲ କହିବା କଥା, ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ବାତ୍ୟା ରୂପ ନେଇକି ତାହା ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ। ଓଡ଼ିଶାରେ ହିଟ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏହା ସହିତ ECMWF, European ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି, ଏ ସିଷ୍ଟମଟି ଏକ ଭୟଙ୍କର ସିଷ୍ଟମ ରୂପ ନେବ ଆଉ ଏହା ବାତ୍ୟା ରୂପରେ ଆକଟ ହେବ। ବାତ୍ୟା ରୂପରେ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ କିଛି କହିନାହିଁ ଏହା ବାତ୍ୟା ହେବ କି ନାହିଁ, କାରଣ ଗୋଟେ ଲଘୁଚାପ ତ ଅଲରେଡ଼ି ପଳେଇଗଲା, ଗଭୀର ଅବପାତ, ଅବପାତ, ଗଭୀର ଅବପାତ ପାଖାପାଖି ଦେଇକି ଉତ୍ତର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ପଳେଇଗଲା। କିନ୍ତୁ ଏଇ ଲଘୁଚାପଟି ଯେତେବେଳେ ଫର୍ମେସନ୍ ହେଇଯିବ, ବର୍ତ୍ତମାନ ତ ସାଇକ୍ଲୋନିକ୍ ସର୍କୁଲେସନ୍ ଅଛି, ଯେତେବେଳେ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇଯିବ, ସେତେବେଳେ ମଧ୍ୟ ଆଇଏମ୍ଡି କ୍ଲିୟର କରିଦେବ କି ଏହା ବାତ୍ୟାକୁ ଯିବ କି ନାହିଁ। ଯଦି ବାତ୍ୟାକୁ ଯିବ, ତାହେଲେ କେତେ ବଡ଼ ବାତ୍ୟାକୁ ଯିବ, ଆଉ ସବୁଠୁ ବଡ଼ କଥା କି ତାର ଷ୍ଟେଜେସ୍ କ'ଣ ରହିବ, ଭୀଷଣ ବାତ୍ୟା ନା ଅତି ଭୀଷଣ ବାତ୍ୟାକୁ ଯିବ, ନା ଆପଣଙ୍କର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟା ଫନି, ଅମ୍ଫାନ ଭଳିଆ ରହିବ, ନା ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ସନ୍ଦେହ ମଧ୍ୟ ଉପୁଜେଇବ। ସବୁକିଛି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କ୍ଲିୟର କରାଇଦେବେ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ସୁଦୃଶ ଲଘୁଚାପ ଅବପାତ ଯେତେବେଳେ ସୃଷ୍ଟି ହୋଇଯିବ, ସବୁଯାକ କ୍ଲିୟର କରାଇଦେବେ। କିନ୍ତୁ ଜାଣିକି ରଖନ୍ତୁ, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଉପକୂଳ ଓଡ଼ିଶା, ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଆସନ୍ତା କିଛି ଦିନ ପ୍ରବଳ ବର୍ଷା ପାଇବେ। 25 ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ, ଢୋ ଢୋ ପ୍ରବଳ ସାରା ରାଜ୍ୟରେ ଢାଳିବ। ଆଉ 26 ଲଘୁଚାପଟି ଯଦି ଅଧିକ ଘନୀଭୂତ ହେଇଯାଏ, ତାହେଲେ ବର୍ଷା ସହିତ ଏଡ୍ ଅନ୍ ହେଇଯିବ, ପବନର ବେଗ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଆଉ ଯଦି ଅବପାତ ରହିଲା, 50 କିଲୋମିଟର ପର୍ଯ୍ୟନ୍ତ ପବନ, ଗୋଟେ ପ୍ରିଲିମିନାରୀ ଏଷ୍ଟିମେଟ୍ ଆପଣମାନଙ୍କୁ କହୁଛି, ଯଦି ଗଭୀର ଅବପାତକୁ ଗଲା, ପାଖାପାଖି 70 କିଲୋମିଟର ଧରି ନିଅନ୍ତୁ, 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବହିପାରେ। ଯଦି ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାକୁ ଗଲା, ତାହେଲେ 100ରୁ 110, 120 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ରହିପାରେ। ଯଦି ଭୀଷଣ ବାତ୍ୟାକୁ ଗଲା, 140 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ରହିପାରେ। ଯଦି ଆପଣଙ୍କର ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାକୁ ଗଲା, 150ରୁ 160 କିଲୋମିଟର ବେଗରେ ପବନ ବହିପାରେ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲେ ଆପଣଙ୍କର 180 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ। ଯେମିତିକି ଆପଣଙ୍କର ଫନି, ଅମ୍ପାନ କ୍ଷେତ୍ରରେ ଆପଣ ଦେଖିବା ପାଇଁ ପାଇଥିଲେ, ଘରର ଛାତ ମଧ୍ୟ ଉଡ଼େଇ ନେଇଯାଇଥିଲା, ଏତେ ବଡ଼ ବାତ୍ୟା ଥିଲା। ଆଉ ଯଦି ସୁପର ସାଇକ୍ଲୋନ୍ ହୁଏ, ତାହେଲେ ତ ଛାଡ଼ି ଦିଅନ୍ତୁ, କହିହେବନି, ଏତେ ବଡ଼ ପ୍ରଳୟ ମଧ୍ୟ ରଚେଇପାରେ। କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ସୁପର ସାଇକ୍ଲୋନ୍ ତ ଛାଡ଼, ବର୍ତ୍ତମାନ ବାତ୍ୟାର ମଧ୍ୟ କୌଣସି କନଫର୍ମେସନ୍ ନାହିଁ, ସ୍ପେଶିଆଲି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। କେବଳ କିଛି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛନ୍ତି କି ବାତ୍ୟା ହେବ, ବାତ୍ୟା ହେବ। ପରେ ପରେ ଆଉ କିଛି ଘଣ୍ଟା ମଧ୍ୟରେ ଧୀରେ ଧୀରେ ତାର କ୍ଲାରିଟି ମଧ୍ୟ ଆସିଯିବ କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ବାତ୍ୟା ରୂପ ନେବ କି ନାହିଁ, ଆମ ଓଡ଼ିଶା ଉପରେ କେତେ ବିପଦ ରହିବ, ଆମ ଓଡ଼ିଶାର କେଉଁ ଜିଲ୍ଲା ଏହା ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ସମୁଦ୍ରର କେତେ ଉଚ୍ଚର ଲହଡ଼ି ଆସିବ, ତା ସହିତ ପବନର ବେଗ କେତେ ବଢ଼ିବ, ତା ସହିତ କେତେ ପ୍ରବଳ ବର୍ଷା କେତେ ଦିନ ଯାଏଁ ଲାଗିକି ରହିବ। ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ, ଟିକେ ଟିକେ ସବୁ କିଛି ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ସେ ଭିଡ଼ିଓ ମଧ୍ୟ ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।